Hello everyone, welcome to this video. ଆଜି ଆମେ ଏହି ଭିଡ଼ିଓରେ ଜୋଗ୍ରାଫିର କ୍ଲାସ୍ 5 ଡିସ୍କସନ୍ କରିବା। ପ୍ରିଭିୟସ୍ କ୍ଲାସ୍ରେ ଆମେ ରେନ୍ଫଲ୍ ବିଷୟରେ ଡିସ୍କସନ୍ କରିଥିଲେ, ପ୍ରେସିପିଟେସନ୍ ଯାହାକୁ ବୃଷ୍ଟି କୁହାଯାଏ। ଏ ବୃଷ୍ଟିକୁ ତିନି ଭାଗରେ ବିଭକ୍ତ କରିଥିଲେ। ଗୋଟେ ହେଉଛି rainfall, then snowfall, then hillfall. Okay, ତ ଆଜି ଆମେ ସ୍ନୋଫଲ୍ ଆଣ୍ଡ ହିଲଫଲ୍ ବିଷୟରେ ଡିସ୍କସନ୍ କରିବା। ଦେନ୍ ଆମେ ସାଇକ୍ଲୋନ୍ କ'ଣ, ଆଜି ସାଇକ୍ଲୋନ୍ କ'ଣ, ଟାଇଡ୍ କ'ଣ, ସେ ବିଷୟରେ ଡିସ୍କସନ୍ କରିବା। ଓକେ, ଅଲରେଡ଼ି ଆମର ଷ୍ଟେଟ୍ ଲେଭେଲରେ OSSSCର PEO, panchayat executive ଅଫିସରର ନୋଟିଫିକେସନ୍ ଆସିସାରିଛି ଆଣ୍ଡ ଜୁନିୟର ଆସିଷ୍ଟାଣ୍ଟ, ଯାହାକି ଗୋଟେ କମ୍ବାଇନ୍ ରିକ୍ରୁଟମେଣ୍ଟର ଏକ୍ଜାମ୍ସ ରହିବ, ସେଥିରେ ମଧ୍ୟ ଜୋଗ୍ରାଫିର କ୍ୱେଶ୍ଚିନ୍ସ ଆସିବ। ଓକେ, ଅପକମିଂ ଏକ୍ଜାମିନେସନ୍ ଯାହା ଆମର OSSSCର combine recruitment examination PEO and junior assistant ଏକ୍ଜାମ୍ସରେ ବହୁତ ହେଲ୍ପଫୁଲ୍ ହେବ। ପୁରା କେୟାରଫୁଲି ପ୍ରତ୍ୟେକ କଥାକୁ ବୁଝନ୍ତୁ, ନୋଟ୍ ଡାଉନ୍ କରନ୍ତୁ। ଓକେ, ଆମେ ପ୍ରଥମେ କ'ଣ କରିବା? କନସେପ୍ଟ ଗୁଡ଼ାକ ସାରିବା। ଦେନ୍ ଆମେ ମାନେ ବହୁତ କମ୍ ସମୟରେ କନସେପ୍ଟ ସାରିବା ପାଇଁ ଚେଷ୍ଟା କରିବା ଆମର ୱାର୍ଲଡ଼ ଜୋଗ୍ରାଫି। ଆଉ ମାନେ ମୁଁ ଚେଷ୍ଟା କରିବି ମୋ ପଟରୁ, ଠିକ୍ ଅଛି, 4ରୁ 5ଟି କ୍ଲାସ୍ ମଧ୍ୟରେ ସାରିବା ପାଇଁ ମୁଁ ଚେଷ୍ଟା କରିବି। ଦେନ୍ ଆମେ ଇଣ୍ଡିଆନ୍ ଜୋଗ୍ରାଫି, ଏମିତି ଧୀରେ ଧୀରେ କନସେପ୍ଟ ସହିତ ଆମେ MCQ questions ମଧ୍ୟ ଷ୍ଟାର୍ଟ କରିବା। ଓକେ, ଏହାର PDF ନୋଟ୍ଟି ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଆପଣମାନେ ଡାଉନଲୋଡ଼ କରିପାରିବେ। ଓକେ, ତ ହ୍ୟାଣ୍ଡ ରିଟନ୍ ନୋଟ୍ଟି ଅଛି, ମୁଁ ଆରାମସେ ପୁରା ପଏଣ୍ଟ ୱାଇଜ୍ ଏଇଠି କଲେକ୍ଟ କରିଛି। ମୁଁ ଯାହା କହୁଛି ସେଇଟାକୁ ଭଲ ଭାବରେ ବୁଝନ୍ତୁ। ଓକେ, ଆଜି ଆମେ ଦେଖିବା ସ୍ନୋଫଲ୍ କ'ଣ। ଭଲ ଭାବରେ ବୁଝନ୍ତୁ ସ୍ନୋଫଲ୍ କ'ଣ। ଅଲରେଡ଼ି ଆମେ ରେନ୍ଫଲ୍ ବିଷୟରେ ଦେଖି ସାରିଥିଲେ। ଆଜି ଆମେ ସ୍ନୋଫଲ୍ କ'ଣ ବୁଝିବା। ସ୍ନୋଫଲ୍ କ'ଣ? ସ୍ନୋଫଲ୍ ହେଉଛି ସିମ୍ପଲି ଏଠି କୁହାଗଲା, it conduct when condensation complete at very low temperature. Clear? ଆମର ଯେଉଁ ଫ୍ରିଜିଂ ପଏଣ୍ଟ ଅଛି, ଫ୍ରିଜିଂ ପଏଣ୍ଟ ଅଛି ନା ନାହିଁ? ଆମର ଫ୍ରିଜିଂ ପଏଣ୍ଟ ମିନ୍ସ ଗୋଟେ ପଏଣ୍ଟରେ କ'ଣ ହେବ? ଜଳଟା କ'ଣ ହେବ? ବରଫରେ ପରିଣତ ହେବ। ଜଳ ବରଫରେ ପରିଣତ ହେବ। ସିମ୍ପଲି ଆମେ ଫ୍ରିଜ୍ରେ କ'ଣ କରନ୍ତି? ଫ୍ରିଜ୍ର ଚେମ୍ବର ଥାଏ। ସେ ଫ୍ରିଜ୍ର ଚେମ୍ବରରେ ଯେତେବେଳେ ଆମେ କ'ଣ କରିବା, ସେଇ ଚେମ୍ବରରେ ଯେତେବେଳେ ଆମେ ପାଣି ରଖିବା, ସେଇ ପାଣିଟା କ'ଣ ହୁଏ? ଜଳଟା କ'ଣ ହୁଏ? ବରଫରେ ପରିଣତ ହୁଏ। ଠିକ୍ ଅଛି। ତ ସ୍ନୋଫଲ୍ କ'ଣ? It conduct when condensation complete. ଏ ଯେଉଁ କଣ୍ଡେନସେସନ୍ଟା ହେବ ଏଟ୍ ଭେରି ଲୋ ଟେମ୍ପରେଚରରେ, ମାନେ ଯେତେବେଳେ ଫ୍ରିଜିଂ ପଏଣ୍ଟରେ ହେଉଛି, ସେଇଟା ରେନଫଲ୍ ହେଇଯାଉଛି, ୱାଟର ଡ୍ରପ୍ରେ କନଭର୍ଟ ହେଇଯାଉଛି। ୱାଟର ଭେପର, ଜଳୀୟ ବାଷ୍ପ ଜଳରେ ଯେତେବେଳେ ପରିଣତ ହେଉଛି, ସେଇଟା ହେଉଛି ରେନଫଲ୍। ବଟ୍ ଯେତେବେଳେ ଜଳୀୟ ଏଇ ଯେଉଁ ଭେପରଟା ଯେତେବେଳେ କ'ଣ ହେବ, ସ୍ନୋରେ କନଭର୍ଟ ହେଇଯିବ, ସେଇଟା ହେଇଯିବ snowfall. Okay, it means freezing ପଏଣ୍ଟରୁ ଟେମ୍ପରେଚର କମ୍ ରହିଲେ ସେଇଟାକୁ କୁହାଯାଏ ସ୍ନୋଫଲ୍। କ୍ଲିଅର? ବୁଝିହେଲା? ଫ୍ରିଜିଂ ପଏଣ୍ଟ ଆମର ଯେଉଁ ଅଛି, ସେଇ ଫ୍ରିଜିଂ ପଏଣ୍ଟରୁ ଯଦି ଟେମ୍ପରେଚର କମ୍ ରହିବ, ସେଇଟା ହେଉଛି ସ୍ନୋଫଲ୍। It means freezing pointer ଏଇ ଯେଉଁ ଫ୍ରିଜିଂ ପଏଣ୍ଟଟା କ'ଣ ହେବ? ଅଧିକ ରହିବ, ଟେମ୍ପରେଚରଟା କମ୍ ରହିବ। ଏଥିରେ କ'ଣ ହେବ? ଭେପର କନଭର୍ଟ ହେଇଯିବ ସ୍ନୋରେ। ଭେପର କ'ଣ ହେଇଯିବ? ସ୍ନୋରେ କନଭର୍ଟ ହୋଇଯିବ। କ୍ଲିଅର? ଓକେ, ଆଣ୍ଡ ସ୍ନୋଫଲ୍ ମୁଖ୍ୟତଃ ମାଉଣ୍ଟେନିୟସ୍ ଏରିଆରେ ଅଧିକ ପରିମାଣରେ ଦେଖିବା ପାଇଁ ପାଇବା, because ମାଉଣ୍ଟେନିୟସ୍ ଏରିଆରେ କ'ଣ? ଲୋ ଟେମ୍ପରେଚର। ଓକେ, ସେଠି ଲୋ ଟେମ୍ପରେଚର ରହିବ, ତ that's Y ସେଇ ଏରିଆରେ ଆମେ ଅଧିକ ପରିମାଣରେ ସ୍ନୋଫଲ୍ ଦେଖିବା ପାଇଁ ପାଇବା। ଓକେ, ବୁଝିହେଲା ସ୍ନୋଫଲ୍ କ'ଣ? ସ୍ନୋଫଲ୍ର ଏତିକି ହିଁ ପଏଣ୍ଟ ଅଛି। ଯିବା ନେକ୍ସଟ, ହେଲ୍ ଫଲ୍ କ'ଣ ଜାଣିବା। ହେଲ୍ ଫଲ୍ କ'ଣ ଭଲ ଭାବରେ ବୁଝନ୍ତୁ। ଯେମିତି ଆମେ କହନ୍ତି କୁଆପଥର, ଆମେ ଶୁଣିଥିବା କୁଆପଥର ବର୍ଷା ହୁଏ। ଓକେ, ବର୍ଷା ହେବା ସମୟରେ ସିମ୍ପଲି ବୁଝନ୍ତୁ ଏହି ହେଲ୍ ଫଲ୍ କ'ଣ। ଏଇଟା ହେଉଛି ଆମର କ୍ଲାଉଡ୍। ମୁଁ ଯାହା କହୁଛି ଭଲ ଭାବରେ ବୁଝନ୍ତୁ। ଏଇଟା ହେଉଛି କ୍ଲାଉଡ୍। କ୍ଲାଉଡ଼ରୁ କ'ଣ ହେବ? କ୍ଲାଉଡ୍ ଯେତେବେଳେ କଣ୍ଡେନସେସନ୍ ହେବ, ବର୍ଷା ହେବ। ତ ବର୍ଷା ଏଇଟା କ'ଣ ହେଉଛି? ବର୍ଷା, ୱାଟର ଡ୍ରପ୍ସ। ତ ଏଇ ଯେଉଁ ବର୍ଷା ହେବା ସମୟରେ ଥଣ୍ଡା ପବନ ବହିବ। ଯଦି ବର୍ଷା ହେବା ସମୟରେ ଯଦି ଥଣ୍ଡା ପବନ ବହିବ, ତାହେଲେ କ'ଣ ହେବ? ରେନ୍ ଡ୍ରପ୍ଟା କନଭର୍ଟ ହେଇଯିବ ହେଇଲ୍ରେ। ତାହେଲେ କ'ଣ ହେଇଯିବ? ରେନ୍ ଡ୍ରପ୍ କନଭର୍ଟ ହେଇଯିବ ହେଇଲ୍ରେ। ଯେତେବେଳେ ରେନ୍ ଡ୍ରପ୍ ହେଇଲ୍ରେ କନଭର୍ଟ ହେବ, ଫଲ୍ ହେବାକୁ କୁହାଗଲା ହେଇଲ୍ ଫଲ୍। ଓକେ, ରେନ୍ ଡ୍ରପ୍ ଯେତେବେଳେ କ'ଣ ହେଇଯିବ? ବର୍ଷା ହେଉଛି, ତ ବର୍ଷା ହେବା ସମୟରେ ଥଣ୍ଡା ପବନ ବହିଲା, କୋଲ୍ଡ ଏୟାର ବହିଲା। ତ କୋଲ୍ଡ ଏୟାର ବହିବା ପରେ ରେନ୍ ଡ୍ରପ୍ଟା କେଉଁଥିରେ କନଭର୍ଟ ହେଇଯିବ? ରେନ୍ ଡ୍ରପ୍ଟା ହେଇଲ୍ରେ କନଭର୍ଟ ହେଇଗଲା। ହେଇଲ୍ରେ କନଭର୍ଟ ହେବାରୁ ଏଇଟା କୁହାଗଲା ହେଇଲ୍ ଫଲ୍। ଓକେ, ବୁଝିହେଲା? ଏଠି ଡିପେଣ୍ଡସ୍ କୋଲ୍ଡ ଏୟାର ଉପରେ ଡିପେଣ୍ଡ କରୁଛି ଏହା। ଏଇ ଯେଉଁ ହେଇଲ୍ ଫଲ୍ ହେବା ପାଇଁ କୋଲ୍ଡ ଏୟାର, ଏଇ ହେଇଲ୍ ଫଲ୍ ହେବା ପାଇଁ କୌଣସି କଣ୍ଡେନସେସନ୍ର ଆବଶ୍ୟକତା ନାହିଁ। ଏହା ଡିପେଣ୍ଡ କରୁଛି କେତେ ପରିମାଣର ଥଣ୍ଡା ପବନଟା ବହୁଛି। ଯଦି କୋଲ୍ଡ ଏୟାରର ପରିମାଣ ଅଧିକ ହେବ, ତାହେଲେ ଓନ୍ଲି ହେଇଲ୍ ହିଁ ହେବ, ଓନ୍ଲି ହେଇଲ୍ ଫଲ୍ ହେବ। ଯଦି କୋଲ୍ଡ ଏୟାରର ପରିମାଣ କମିଯିବ, ତାହେଲେ ୱାଟର ସହିତ ହେଇଲ୍ ଫଲ୍ ହେବ। ଠିକ୍ ଅଛି। ଯଦି ଥଣ୍ଡା ପବନର ପରିମାଣ ଅଧିକ ଅଛି, ତାହେଲେ ଆମେ କେବଳ ହେଇଲ୍ ଫଲ୍ ହେବାର ଦେଖିବା ପାଇଁ ପାଇବା। ଯଦି କୋଲ୍ଡ ଏୟାର, ଥଣ୍ଡା ପବନର ପରିମାଣଟା କମିଯାଇଛି, ତାହେଲେ ୱାଟର ସହିତ ହେଇଲ୍ ଫଲ୍ ହେବାର ଆମେ ଦେଖିବା ପାଇଁ ପାଇବା। ଠିକ୍ ଅଛି, ବୁଝିଗଲା ହେଇଲ୍ ଫଲ୍ କ'ଣ? ଓକେ, ପ୍ରେସିପିଟେସନ୍, ବୃଷ୍ଟିର ତିନୋଟି ଚାପ୍ଟର ଥିଲା। ଗୋଟେ ହେଉଛି ରେନଫଲ୍ ବିଷୟରେ ବୁଝିଥିଲେ, ରେନଫଲ୍ କେମିତି ହେଉଛି, ସ୍ନୋଫଲ୍ ବୁଝିଲେ, ଦେନ୍ ହେଇଲ୍ ଫଲ୍ ବୁଝିଲେ। ଓକେ, ନାଉ ଆମେ ଡିସ୍କସନ୍ କରିବା ସାଇକ୍ଲୋନ୍। ମୋତେ ବୁଝିଲା କି ନାହିଁ କୁହନ୍ତୁ? ବୁଝିଲା ତ? ଠିକ୍ ଅଛି। ନାଉ ସାଇକ୍ଲୋନ୍ ବିଷୟରେ ଡିସ୍କସନ୍ କରିବା। ସାଇକ୍ଲୋନ୍, ବାତ୍ୟା। ଠିକ୍ ଅଛି। ଓଡ଼ିଶାବାସୀ ଆମେ ଭଲ ଭାବରେ ପରିଚିତ ବାତ୍ୟା ସହିତ, କାରଣ ପ୍ରତିବର୍ଷ, ପ୍ରାୟତଃ ପ୍ରତିବର୍ଷ ଆମେ ଗୋଟିଏ ବାତ୍ୟାକୁ ସମ୍ମୁଖୀନ କରନ୍ତି। ଠିକ୍ ଅଛି। କାରଣ ଆମେ ଓଡ଼ିଶା ସମୁଦ୍ର ଉପକୂଳର ଗୋଟିଏ ରାଜ୍ୟ। ଓକେ, ବଙ୍ଗୋପସାଗର ଉପକୂଳରେ, ବେ ଅଫ୍ ବେଙ୍ଗଲରେ ଆମ ରାଜ୍ୟଟା ଅବସ୍ଥିତ, ଗୋଟେ କୋଷ୍ଟାଲ ଏରିଆରେ। ତ ସେଥିପାଇଁ ଆମେ ପ୍ରତିବର୍ଷ ପ୍ରାୟତଃ ବାତ୍ୟାର ସମ୍ମୁଖୀନ କରନ୍ତି। ତାହେଲେ କ'ଣ ଏହି ବାତ୍ୟା, ଏହି ବାତ୍ୟା କେମିତି ସୃଷ୍ଟି ହୁଏ, ସେଇ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଆଣ୍ଡ ଆମର ପରୀକ୍ଷା ପଏଣ୍ଟ ଅଫ୍ ଭ୍ୟୁରୁ ଯେମିତି କୋଶ୍ଚିନ୍ସ ଆସେ, ସେଇ କୋଶ୍ଚିନ୍କୁ ରିଲେଟ୍ କରି ହିଁ ସବୁଗୁଡ଼ାକ କନସେପ୍ଟ ମୁଁ ଏଇଠି କହିବି। ଓକେ, ଭଲ ଭାବରେ ବୁଝନ୍ତୁ ସାଇକ୍ଲୋନ୍, ବାତ୍ୟା କ'ଣ। ଆଣ୍ଡ ଏହି ସାଇକ୍ଲୋନ୍କୁ ବୁଝିବା ପାଇଁ ହେଲେ ଯେଉଁମାନେ ବି କ୍ଲାସ୍ଟି ନୂଆ କରୁଛନ୍ତି, ଯଦି ସେମାନେ ୱିଣ୍ଡ ବିଷୟରେ କିଛି ଧାରଣା ଅଛି, ଦେନ୍ ଆରାମସେ ବୁଝିହେବ। ଯଦି ୱିଣ୍ଡ କ'ଣ, ଠିକ୍ ଅଛି, ୱିଣ୍ଡ କ'ଣ, what is wind କ'ଣ, ୱିଣ୍ଡ ବିଷୟରେ ଯଦି ଧାରଣା ନାହିଁ, ଦେନ୍ ଏହାର ପ୍ରିଭିୟସ୍ କ୍ଲାସ୍ଟିକୁ ଭଲ ଭାବରେ ଦେଖନ୍ତୁ। ସେଥିରେ ମୁଁ ଟାଇପ୍ସ ଅଫ୍ ୱିଣ୍ଡ ବିଷୟରେ କହିଛି, ପରମାନେଣ୍ଟ ୱିଣ୍ଡ କ'ଣ, ୱିଣ୍ଡ କେମିତି ଫର୍ମେସନ୍ ହୁଏ। ଠିକ୍ ଅଛି। ଦେନ୍ ଆପଣ ଏଇ ଭିଡ଼ିଓଟି ପୁରା ମାନେ ଯେତେବେଳେ ଏଇ କ୍ଲାସ୍ଟି ଦେଖିବେ, ତ ପୁରା କମ୍ପ୍ଲିଟ୍ ବୁଝି ହେବ। ଅଦରୱାଇଜ୍ ଯେଉଁମାନେ ଜାଣିଛନ୍ତି, ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଅଦରୱାଇଜ୍ ଏଇଠୁ ଯଦି ଦେଖିବେ, ମୁଁ ମାନେ ଜଷ୍ଟ ଟିକେ ଏଲାବରେଟ୍ କରିଦେଉଛି ୱିଣ୍ଡ ବିଷୟରେ ମଧ୍ୟ, ତ ୱିଣ୍ଡ ବିଷୟରେ କହିବା ପରେ ମଧ୍ୟ ବୁଝି ହେଇଯିବ। ଓକେ, ବଟ୍ ସେଇ କ୍ଲାସ୍ଟା ଦେଖିଲେ କମ୍ପ୍ଲିଟ୍ ବୁଝିହେବ, କାହିଁକିନା ସେଇ କ୍ଲାସ୍ରେ ମୁଁ ପୁରା ଏଲାବରେଟଲି କହିଛି। ଓକେ, ବୁଝନ୍ତୁ ସାଇକ୍ଲୋନ୍ କ'ଣ। ସାଇକ୍ଲୋନ୍ ହେଉଛି ଗୋଟେ ୱିଣ୍ଡ ପ୍ୟାଟର୍ନ। ସାଇକ୍ଲୋନ୍ କ'ଣ? ସାଇକ୍ଲୋନ୍ ହେଉଛି ଗୋଟେ ୱିଣ୍ଡର ପ୍ୟାଟର୍ନ, ଭେରି ସିମ୍ପଲ୍। ତ ପ୍ରଥମ କଥା ହେଉଛି ୱିଣ୍ଡ କ'ଣ। ମୁଁ କହିଥିଲି ୱିଣ୍ଡ ଆଣ୍ଡ ଏୟାର ଭିତରେ ଡିଫରେନ୍ସ କ'ଣ। ଆମର ପୃଥିବୀର ଆଟମସ୍ଫିୟରରେ, ପୃଥିବୀର ବାୟୁମଣ୍ଡଳରେ ବହୁତ ଗୁଡ଼ାଏ ଗ୍ୟାସ୍ ଅଛି। ଗ୍ୟାସ୍ ଗୁଡ଼ାକ ଯେତେବେଳେ ମୁଭମେଣ୍ଟ କରିବେ, ତ ଯଦି ସେଇ ଗ୍ୟାସ୍ ମୁଭମେଣ୍ଟ ଗୋଟେ ଡିରେକ୍ସନରେ ଯାଉଛି, ସେଇଟାକୁ କୁହାଯିବ ୱିଣ୍ଡ। କ୍ଲିଅର? ଗ୍ୟାସ୍ ଗୁଡ଼ାକ ଯଦି ଗୋଟେ ଡିରେକ୍ସନରେ ଯାଏ, ଗୋଟେ ଦିଗରେ ଯଦି ଗ୍ୟାସ୍ ଗୁଡ଼ାକ ବହିବ, ମାନେ ଗତି କରିବେ, ସେଇଟାକୁ କୁହାଯିବ ୱିଣ୍ଡ। ବଟ୍ ଯଦି ତାହାର କୌଣସି ଡିରେକ୍ସନ୍ ରହିବ ନାହିଁ, ସେଇଟାକୁ କୁହାଯିବ ଏୟାର। ଓକେ, ୱିଣ୍ଡ ମିନ୍ସ ପବନ, ଏୟାର ମିନ୍ସ ବାୟୁ। ଠିକ୍ ଅଛି। ଆଣ୍ଡ ୱିଣ୍ଡ ସବୁବେଳେ high pressure to low pressure ଆଡ଼କୁ ହିଁ ବହିବ। ମନେ ରଖନ୍ତୁ, ହାଇ ପ୍ରେସର ମାନେ ଉଚ୍ଚ ଚାପରୁ ଲଘୁ ଚାପ, ଗୁରୁ ଚାପ। ହାଇ ପ୍ରେସର ମାନେ କ'ଣ? ଗୁରୁ ଚାପ। ଲଘୁ ଚାପ ମିନ୍ସ ହାଇ ପ୍ରେସରରୁ ଲୋ ପ୍ରେସର ଆଡ଼କୁ ହିଁ ଅଲୱେଜ୍ ୱିଣ୍ଡ ଫ୍ଲୋ ହେବ। ଏଇଟା ମନେ ରଖିବାର ଅଛି। ୱିଣ୍ଡ କେମିତି ଫ୍ଲୋ ହେବ? ହାଇ ପ୍ରେସରରୁ ଲୋ ପ୍ରେସରକୁ। ଓକେ, ଯଦି ମନେ ରହୁନି, ସିମ୍ପଲି ମୋତେ କୁହନ୍ତୁ, ଗୋଟେ ଝରଣା କେମିତି ବହେ? ଉଚ୍ଚ ଜାଗାରୁ ଗୋଟେ ନୀଚ ଜାଗାକୁ କ'ଣ ହୁଏ? ଝରଣା ପାଣିଟା ବହୁତ ଫାଷ୍ଟ ବହେ, ମାନେ ଫାଷ୍ଟରେ ପଡ଼େ। ତ ଜଷ୍ଟ ଗୋଟେ ଏକ୍ଜାମ୍ପଲ୍ ଥ୍ରୋରେ ମନେ ରଖନ୍ତୁ, ହାଇ ପ୍ରେସରରୁ ଲୋ ପ୍ରେସରକୁ ୱିଣ୍ଡ ଫ୍ଲୋ ହେବ। ତ ବାତ୍ୟା କ'ଣ? ବାତ୍ୟା ହେଉଛି ଗୋଟେ ପବନର ଗୋଟେ ପ୍ୟାଟର୍ନ କହିପାରିବା। ଠିକ୍ ଅଛି, ୱିଣ୍ଡ ପ୍ୟାଟର୍ନ କହିପାରିବା। ସିମ୍ପଲି ଏଇ ଡ୍ରଇଂ ସାହାଯ୍ୟରେ ବୁଝନ୍ତୁ। ବାତ୍ୟା କେମିତି ହେବ ଆମେ ସେଇଟା ବୁଝିବା। ଜଷ୍ଟ ଖାଲି ଗୋଟେ ଜିନିଷ ମନେ ରଖନ୍ତୁ, ଯେତେବେଳେ ବାତ୍ୟା ତିଆରି ହେବ, ତ ଏମିତି କ'ଣ ହେବ? ବାତ୍ୟାର ଗୋଟେ ପ୍ରେସର କ୍ରିଏଟ୍ ହେବ। ଏମିତି କ'ଣ ହେବ? ଗୋଟେ ପ୍ରେସର କ୍ରିଏଟ୍ ହେବ। ତ ପ୍ରେସର କ୍ରିଏଟ୍ ହେଲେ ବାତ୍ୟାର ଆଉଟର ପାର୍ଟଟା କ'ଣ ରହିବ? ଆଉଟର ରିଜନଟାରେ ହାଇ ପ୍ରେସର ରହିବ ଆଣ୍ଡ ସେଣ୍ଟରଟା ଲୋ ପ୍ରେସର ରହିବ। ଆଉଟର ପାର୍ଟ ହେଇଗଲା ହାଇ ପ୍ରେସର, ସେଣ୍ଟର ହେଇଗଲା ଲୋ ପ୍ରେସର। ହାଇ ପ୍ରେସରରୁ ଯେତେବେଳେ ୱିଣ୍ଡ ବହିବା ଷ୍ଟାର୍ଟ କରିବ, ତ ୱିଣ୍ଡ ବହିବା ଷ୍ଟାର୍ଟ କଲେ ସେଠି କ'ଣ ହେବ? ସାଇକ୍ଲୋନ୍ ତିଆରି ହେବ। ଓକେ, ଆଣ୍ଡ ସାଇକ୍ଲୋନ୍ ହେଇକି କ'ଣ ହେବ? ଏଇଟା ଘୁରିବାରେ ଲାଗିବ। ଆଚ୍ଛା, ଏମିତି ଘୁରିଲା କାହିଁକି? ଏମିତି କାହିଁକି ଡାଇରେକ୍ଟଲି ବହିଲା ନାହିଁ? ମାନେ ଏମିତି ଡାଇରେକ୍ଟଲି କାହିଁକି ଆଉ ୱିଣ୍ଡ ବ୍ଲୋ ହେଲା ନାହିଁ? ଏହାର ରିଜନ୍, ମୁଁ ପ୍ରିଭିୟସ୍ କ୍ଲାସ୍ରେ ହିଁ କହିଥିଲି ପ୍ରେସର ବେଲ୍ଟରେ କ'ଣ କହିଥିଲି, ପ୍ରେସର ବେଲ୍ଟ କେମିତି କାମ କରୁଛି, ତା ସହିତ କୋରିଓଲିସ୍ ଫୋର୍ସ କ'ଣ ମଧ୍ୟ କହିଥିଲି। କୋରିଓଲିସ୍ ଫୋର୍ସ ଗୋଟେ ଫୋର୍ସ ନୁହଁ, ଅର୍ଥର ରୋଟେସନ୍ରୁ ଯେଉଁ ଫୋର୍ସ କ୍ରିଏଟ୍ ହୁଏ ବା ଅର୍ଥର ରୋଟେସନ୍ କାରଣରୁ ଯେଉଁ ଫୋର୍ସ କ୍ରିଏଟ୍ ହୁଏ, that is କ'ଣ? Coriolis force. ତ କୋରିଓଲିସ୍ ଫୋର୍ସ କ'ଣ କରିବ? ଏଗୁଡ଼ାକୁ ବଙ୍କା କରିବ। ଏମିତି କ'ଣ କରିବେ? ମାନେ ଏମିତି ରୋଟେଟ୍ କରିକି, because ଅର୍ଥ ରୋଟେଟ୍ କରୁଛି। ତ ଅର୍ଥର କ'ଣ ଅଛି ଆମର ନର୍ଦର୍ନ ହେମିସ୍ଫିୟର ଆଣ୍ଡ ସାଉଦର୍ନ ହେମିସ୍ଫିୟରରେ କ'ଣ ଅପୋଜିଟ୍ରେ କ'ଣ ହେବ? ସେମାନଙ୍କ ଭିତରେ ଡିରେକ୍ସନ୍ ରହିବ। ତ ସେହି କୋରିଓଲିସ୍ ଫୋର୍ସ କ'ଣ କରିବ? ଗୋଟେ ସାଇକ୍ଲୋନ୍କୁ ଫର୍ମେସନ୍ କରାଇବ। ଓକେ, ସେଇଟା ହିଁ କୁହାଗଲା। ବୁଝିଗଲା ସାଇକ୍ଲୋନ୍ କ'ଣ? ଗୋଟେ ୱିଣ୍ଡ ପ୍ୟାଟର୍ନ। ସେଇଟା ହିଁ କୁହାଗଲା wind blow on circular path from outer to center region. ଏଇ ଯେଉଁ ସାଇକ୍ଲୋନ୍, ଆଣ୍ଟି ସାଇକ୍ଲୋନ୍ରେ କ'ଣ ହେବ? ଓଲଟା ହେବ, ସେଣ୍ଟରରୁ ବାହାରକୁ ୱିଣ୍ଡ ଫ୍ଲୋ ହେବ। Because anti cyclone ବିଷୟରେ ବି ଜାଣିବା। ଆଣ୍ଟି ସାଇକ୍ଲୋନ୍ କ'ଣ ହୁଏ ନା, ଆଣ୍ଟି ସାଇକ୍ଲୋନ୍ର ସେଣ୍ଟର ପାର୍ଟଟି ଆମର ହାଇ ପ୍ରେସରରେ ଥାଏ ଆଣ୍ଡ ଆଉଟର ମୋଷ୍ଟ ପାର୍ଟଟା ଲୋ ପ୍ରେସରରେ ରହିବ। ତ ସେହି କେସ୍ରେ ଆଣ୍ଟି ସାଇକ୍ଲୋନ୍ରେ କ'ଣ ହେବ? ସେଣ୍ଟର ପାର୍ଟରୁ ବାହାର ପାର୍ଟକୁ ୱିଣ୍ଡ ଫ୍ଲୋ ହେବ। କିନ୍ତୁ ଏଠାରେ କ'ଣ ହେଉଛି? ଏଠାରେ ଏଇଟା ଗୋଟେ ସାର୍କୁଲାର ପାଥରେ କ'ଣ ହେବ? ମାନେ ୱିଣ୍ଡ ଫ୍ଲୋ ହେବ, that is outer ପାର୍ଟରୁ, because outer ପାର୍ଟଟା କ'ଣ? ଏଇଟା ଆଉଟର ପାର୍ଟଟା ହାଇ ପ୍ରେସରରେ ଅଛି ଆଣ୍ଡ ସେଣ୍ଟର ପାର୍ଟଟା ଲୋ ପ୍ରେସରରେ ଅଛି। ତ winds blow on circular path. ଗୋଟେ ସାର୍କୁଲାର ପାଥରେ କାହିଁକି ରହୁଛି? କୋରିଓଲିସ୍ ଫୋର୍ସ ଯୋଗୁଁ। Circular path from outer to center region is called cyclone. ବୁଝିହେଲା ସାଇକ୍ଲୋନ୍ କ'ଣ? ଗୋଟେ ୱିଣ୍ଡ ପ୍ୟାଟର୍ନ ଆଣ୍ଡ ଏଇଟା କ'ଣ ହେବ? ଅଲୱେଜ୍ ହାଇ ପ୍ରେସରରୁ ଲୋ ପ୍ରେସରକୁ, ମିନ୍ସ ଆଉଟର ପାର୍ଟରୁ ସେଣ୍ଟର ରିଜନକୁ ଗୋଟେ ସାର୍କୁଲାର ପାଥରେ ୱିଣ୍ଡ ଫ୍ଲୋ ହେବ। କିଛି ଅସୁବିଧା ରହିଲା କି? ବୁଝିଲା କି ନାହିଁ କୁହନ୍ତୁ ମୋତେ, ବୁଝିଲା କି ନାହିଁ ସାଇକ୍ଲୋନ୍ କ'ଣ? ବୁଝିହେଲା? କିଛି ଅସୁବିଧା ନାହିଁ, ଯିବା ନେକ୍ସଟ। ଓକେ, ଏଇ ଯେଉଁ ସାଇକ୍ଲୋନ୍ ହେବା ପାଇଁ କ'ଣ କ'ଣ ଆବଶ୍ୟକ କରେ? ଗୋଟେ ସାଇକ୍ଲୋନ୍ ହେବା ପାଇଁ କ'ଣ କ'ଣ ଆବଶ୍ୟକ କରେ, ଭଲ ଭାବରେ ବୁଝନ୍ତୁ। ସାଇକ୍ଲୋନ୍ ହେବା ପାଇଁ ତାପମାତ୍ରା ଆବଶ୍ୟକ କରେ, ଟେମ୍ପରେଚର ରିକ୍ୱାୟାର୍ଡ଼। ଏହା ସହିତ ପ୍ରେସରର difference required, pressure difference, high pressure and low pressure ଭିତରେ ଡିଫରେନ୍ସ ଆଣ୍ଡ କୋରିଓଲିସ୍ ଫୋର୍ସ ଦରକାର। ଗୋଟେ ସାଇକ୍ଲୋନ୍ ଫର୍ମେସନ୍ ହେବା ପାଇଁ ଏହି ତିନୋଟି ଜିନିଷ ଦରକାର କରେ। କ'ଣ କ'ଣ? ଟେମ୍ପରେଚର, ତାପମାତ୍ରାର ଆବଶ୍ୟକତା ଅଛି, ପ୍ରେସରର ଡିଫରେନ୍ସର ଆବଶ୍ୟକତା ଅଛି ଆଣ୍ଡ କୋରିଓଲିସ୍ ଫୋର୍ସର ଆବଶ୍ୟକତା ଅଛି। ପ୍ରଶ୍ନ ହେଉଛି କାହିଁକି ଆବଶ୍ୟକତା ଅଛି? କ'ଣ ଏହି ଟେମ୍ପରେଚର ରିକ୍ୱାୟାର୍ଡ଼? ଶୁଣନ୍ତୁ, ଲୋ ପ୍ରେସର ହେଲେ କ'ଣ ହେବ? ସାଇକ୍ଲୋନ୍ କ୍ରିଏଟ୍ ହେବ। ଓକେ, ଲୋ ପ୍ରେସର ହେଲେ ସାଇକ୍ଲୋନ୍ କ୍ରିଏଟ୍ ହେବ। ଆଚ୍ଛା, ଲୋ ପ୍ରେସର କେତେବେଳେ ହେବ? ଯେଉଁ ଜାଗାରେ ଟେମ୍ପରେଚର ଅଧିକ, ସେଇ ଜାଗାରେ କ'ଣ ହେବ? ଯଦି ଗୋଟିଏ ଜାଗାର ଟେମ୍ପରେଚର ଅଧିକ ରହିବ, ସେଇ ଅଞ୍ଚଳରେ ଲୋ ପ୍ରେସର ହେବ। ତ ଲୋ ପ୍ରେସର ହେଲେ ହାଇ ପ୍ରେସରରୁ ଲୋ ପ୍ରେସରକୁ ୱିଣ୍ଡ ଆସିବ। ୱିଣ୍ଡ ଆସିଲେ ସେଇ ଜାଗାରେ କ'ଣ ହେବ? ସାଇକ୍ଲୋନ୍ କ୍ରିଏଟ୍ ହେବ। ପ୍ରେସର ଡିଫରେନ୍ସ କ'ଣ? Pressure difference, wind always blow from outer ପାର୍ଟରୁ centre part. Outer ପାର୍ଟଟି କ'ଣ? ହାଇ ପ୍ରେସର ଆଣ୍ଡ ସେଣ୍ଟର ପାର୍ଟଟି ଲୋ ପ୍ରେସର। ତ high pressure and low pressure ମଧ୍ୟରେ ଡିଫରେନ୍ସ ଯେତେ ଅଧିକ ରହିବ, ସେତେ ପରିମାଣରେ ଏହାର ଇଣ୍ଟେନ୍ସିଟି, ମିନ୍ସ ୱିଣ୍ଡ ବ୍ଲୋଟା ଅଧିକ ହେବ। That's Y କ'ଣ ହେବ? High pressure and low pressure, high pressure and low pressure ମଧ୍ୟରେ ଡିଫରେନ୍ସ ଯେତେ ଅଧିକ ରହିବ, ସେତେ ଅଧିକ ପରିମାଣରେ ୱିଣ୍ଡ ବ୍ଲୋ ହେବ। ତ ଅଧିକ ପରିମାଣରେ ଯଦି ୱିଣ୍ଡ ବ୍ଲୋ ହେବ, ସାଇକ୍ଲୋନ୍ର ମଧ୍ୟ କ'ଣ ହେବ? ସ୍ପିଡ଼ ବଢ଼ିବ। ବୁଝିହେଲା କାହିଁକି ପ୍ରେସର ଡିଫରେନ୍ସ ଆବଶ୍ୟକତା ଥିଲା? ଏହା ସହିତ କୋରିଓଲିସ୍ ଫୋର୍ସ। କୋରିଓଲିସ୍ ଫୋର୍ସ କ'ଣ ମୁଁ କହିଥିଲି ମଧ୍ୟ ପ୍ରିଭିୟସ୍ କ୍ଲାସ୍ରେ। କୋରିଓଲିସ୍ ଫୋର୍ସର କାହିଁକି? କାରଣ ବିନା କୋରିଓଲିସ୍ ଫୋର୍ସରେ ସାଇକ୍ଲୋନ୍ ସୃଷ୍ଟି ହିଁ ହେଇପାରିବ ନାହିଁ। ଓକେ, କୋରିଓଲିସ୍ ଫୋର୍ସର ନିହାତି ଆବଶ୍ୟକତା ଅଛି। କୋରିଓଲିସ୍ ଫୋର୍ସ କ'ଣ କରିବ? ୱିଣ୍ଡର ଡିରେକ୍ସନକୁ ଚେଞ୍ଜ କରାଇବ, ୱିଣ୍ଡର ଡିରେକ୍ସନକୁ ଚେଞ୍ଜ କରାଇବ। ତ ନର୍ଦର୍ନ ହେମିସ୍ଫିୟରରେ ବା ନର୍ଦର୍ନ ହେମିସ୍ଫିୟରରେ cyclone anti clockwise move କରିବ, ବଟ୍ ସାଉଦର୍ନ ସ୍ଫିୟରରେ, ଠିକ୍ ଅଛି, କ'ଣ ହେବ ସେଇଟା? କ୍ଲକ୍ ୱାଇଜ୍ ମୁଭ୍ କରିବ ସାଇକ୍ଲୋନ୍। ଠିକ୍ ଅଛି, ସାଇକ୍ଲୋନ୍ କ'ଣ, ଗୋଟେ ସାଇକ୍ଲୋନ୍ ହେବା ପାଇଁ କ'ଣ କ'ଣ ଆବଶ୍ୟକତା ଆମେ ଭଲ ଭାବରେ ବୁଝିଲେ। ଦେନ୍ ଆମେ ଯିବା ଟାଇପ୍ ଅଫ୍ ସାଇକ୍ଲୋନ୍, ସାଇକ୍ଲୋନ୍ର ପ୍ରକାର ବୁଝିବା। ଭଲ ଭାବରେ ବୁଝନ୍ତୁ, ସାଇକ୍ଲୋନ୍ କେତେ ପ୍ରକାରର? ସାଇକ୍ଲୋନ୍ କେତେ ପ୍ରକାରର? ସାଇକ୍ଲୋନ୍ ହେଉଛି ଦୁଇ ପ୍ରକାରର। କ'ଣ କ'ଣ? ଗୋଟେ ହେଉଛି ଟ୍ରପିକାଲ ସାଇକ୍ଲୋନ୍, ଆଉ ଗୋଟିଏ ହେଉଛି ସବ୍ ଟ୍ରପିକାଲ ସାଇକ୍ଲୋନ୍। ବୁଝିହେଲା? ସାଇକ୍ଲୋନ୍ କେତେ ପ୍ରକାରର? ସାଇକ୍ଲୋନ୍ ଦୁଇ ପ୍ରକାରର।
ଗୋଟିଏ ହେଉଛି ଟ୍ରପିକାଲ ସାଇକ୍ଲୋନ୍, ଅନ୍ୟଟି ହେଉଛି ସବ୍ ଟ୍ରପିକାଲ ସାଇକ୍ଲୋନ୍। ପ୍ରଥମେ ଟ୍ରପିକାଲ ସାଇକ୍ଲୋନ୍ କ'ଣ ବୁଝିବା, ଦେନ୍ ଆମେ ସବ୍ ଟ୍ରପିକାଲ ସାଇକ୍ଲୋନ୍ ବିଷୟରେ ବୁଝିବା। ଓକେ, ତ ସାଇକ୍ଲୋନ୍ ପୁରା ଭଲ ଭାବରେ ବୁଝିଲା, କିଛି ଅସୁବିଧା ନାହିଁ। କ'ଣ ସାଇକ୍ଲୋନ୍, ଗୋଟେ ସାଇକ୍ଲୋନ୍ ହେବା ପାଇଁ କ'ଣ କ'ଣ ଆବଶ୍ୟକତା, ଆମେ ଆରାମସେ ଡିସ୍କସନ୍ କଲେ। ଚାଲନ୍ତୁ ଷ୍ଟାର୍ଟ କରିବା ଟ୍ରପିକାଲ ସାଇକ୍ଲୋନ୍ କ'ଣ। ଭଲ ଭାବରେ ବୁଝନ୍ତୁ ଟ୍ରପିକାଲ ସାଇକ୍ଲୋନ୍ କ'ଣ। ଏ ଯେଉଁ ଟ୍ରପିକାଲ ସାଇକ୍ଲୋନ୍ଟା 5 ଡିଗ୍ରୀରୁ 10 ଡିଗ୍ରୀ ପର୍ଯ୍ୟନ୍ତ ଏଇ ସାଇକ୍ଲୋନ୍ଟା କ'ଣ ହେବ? କ୍ରିଏଟ୍ ହେବ। ଏଇ ସାଇକ୍ଲୋନ୍ଟା ତିଆରି ହେବ କେଉଁ ଅଞ୍ଚଳ ମଧ୍ୟରେ? 5 ଡିଗ୍ରୀ ଟୁ 10 ଡିଗ୍ରୀ ଅଞ୍ଚଳ ମଧ୍ୟରେ। ଆମର ଯେଉଁ ଗ୍ଲୋବ୍ସ ଅଛି, ତ ସେ ଗ୍ଲୋବ୍ସଟା କ'ଣ, ଅର୍ଥକୁ ଆମେ ଗୋଟେ ଗ୍ଲୋବ୍ସ ସାହାଯ୍ୟରେ ବୁଝିପାରିବା। 5 ଡିଗ୍ରୀରୁ 10 ଡିଗ୍ରୀ ଅଞ୍ଚଳ, ନର୍ଥ ଆଣ୍ଡ ସାଉଥ୍ ଉଭୟରେ 5 ଡିଗ୍ରୀ ଟୁ 10 ଡିଗ୍ରୀ ଅଞ୍ଚଳରେ ଏଇଟା କ୍ରିଏଟ୍ ହେବ। Clear? And tropical cyclone always formed on oceanic region. Oceanic region, ସମୁଦ୍ରକୂଳିଆ ଅଞ୍ଚଳରେ ହିଁ ଅଲୱେଜ୍ ଟ୍ରପିକାଲ ସାଇକ୍ଲୋନ୍ଟା ଫର୍ମ ହେବ। ମନେ ରଖନ୍ତୁ, ଏଇ ଯେଉଁ ଟ୍ରପିକାଲ ସାଇକ୍ଲୋନ୍ଟା କେଉଁ ଅଞ୍ଚଳରେ ଫର୍ମ ହେବ ବା କେଉଁ ଅଞ୍ଚଳରେ ଅଧିକ ପରିମାଣରେ ସୃଷ୍ଟି ହେବ, ତାହା ହେଉଛି ଆମର ସମୁଦ୍ରକୂଳିଆ ଅଞ୍ଚଳରେ ହିଁ ଅଧିକ ପରିମାଣରେ ସୃଷ୍ଟି ହେବ। ଏବଂ ଏହି ଯେଉଁ ଟ୍ରପିକାଲ ସାଇକ୍ଲୋନ୍ ତିଆରି ହେବା ପାଇଁ temperature required, that is 27 ଡିଗ୍ରୀର ଗୋଟେ ଟେମ୍ପରେଚର ମଧ୍ୟ ଆବଶ୍ୟକତା କରେ। ଟ୍ରପିକାଲ ସାଇକ୍ଲୋନ୍ ଫର୍ମେସନ୍ ହେବା ପାଇଁ 27 ଡିଗ୍ରୀର ଟେମ୍ପରେଚର ଆବଶ୍ୟକତା କରିବ। ମିନ୍ସ 27 ଡିଗ୍ରୀ ହେଇପାରେ କିମ୍ବା 27 ଡିଗ୍ରୀରୁ ଅଧିକ ମଧ୍ୟ ହେଇପାରେ, ବଟ୍ ଟେମ୍ପରେଚର କ'ଣ 27 ଡିଗ୍ରୀ ରହିବା ଦରକାର। ଆଚ୍ଛା, 27 ଡିଗ୍ରୀ ରହିବ ମିନ୍ସ ଏଇଟା ମୁଖ୍ୟତଃ କେଉଁ ସିଜନ୍ ହେଇପାରିବ? ଆମେ କହିପାରିବା ସମର ସିଜନ୍ରେ ଜେନେରାଲି ଟ୍ରପିକାଲ ସାଇକ୍ଲୋନ୍ ଫର୍ମ ହୁଏ, ସମର ସିଜନ୍। ତ ସିଜନ୍ କଥା ଯଦି ହେବା, କେଉଁ ସିଜନ୍ରେ ଟ୍ରପିକାଲ ସାଇକ୍ଲୋନ୍ ଫର୍ମ ହେବ ବା ତିଆରି ହେବ ବା ସୃଷ୍ଟି ହେବ, that is ସମର, ଗ୍ରୀଷ୍ମ ଋତୁରେ ହିଁ ଟ୍ରପିକାଲ ସାଇକ୍ଲୋନ୍ ଆମେ ଦେଖିବା ପାଇଁ ପାଇବା। ଓକେ, ତ ଏଇଟାକୁ ଭଲ ଭାବରେ ବୁଝନ୍ତୁ। ସାଇକ୍ଲୋନ୍ କ'ଣ ଅଲରେଡ଼ି ବୁଝି ସାରିଛନ୍ତି, simply high pressure to low pressure ହୁଏ, ବଟ୍ ଏଇଟା ଟିକେ ଡିଟେଲି ବୁଝିବା କ'ଣ ହେଇ ଟ୍ରପିକାଲ ସାଇକ୍ଲୋନ୍ କେମିତି ଫର୍ମେସନ୍ ହୁଏ। ଓକେ, ତ ଦେଖନ୍ତୁ ଏଇଠି ଗୋଟେ ମୁଁ ଜଷ୍ଟ ଫିଗର କରିଛି। ଫିଗରଟା ଟିକେ ମାନେ କ୍ଲାଞ୍ଜି ଲାଗିପାରେ। ମୁଁ ଜଷ୍ଟ ଗୋଟେ step wise ଆରାମସେ କହୁଛି। ଫିଗରଟାକୁ ଭଲ ଭାବରେ ବୁଝିଯାଆନ୍ତୁ ଆଣ୍ଡ ମୁଁ ଯାହା କହୁଛି ସେଇ ଅନୁସାରେ ନିଜର ପେପରରେ ଡ୍ର କରନ୍ତୁ। ଓକେ, ନିଜ ପେପରରେ ଡ୍ର କରନ୍ତୁ, ବହୁତ ଇଜି ରହିବ ଆରାମସେ। ମୁଁ ଟିକେ ଏଇଟାକୁ ମାନେ ଜଷ୍ଟ ଟିକେ କ୍ଲାଞ୍ଜି ଅଛି, ମୁଁ ପୁରା ସିମ୍ପ୍ଲିଫାଏ କରୁଛି, ବୁଝନ୍ତୁ। ଟ୍ରପିକାଲ ସାଇକ୍ଲୋନ୍ କ'ଣ? ପ୍ରଥମ କଥା ହେଉଛି, ପ୍ରଥମ କଥାରୁ ଷ୍ଟାର୍ଟ କରିବା, ପୁରା ଶେଷ ହେବା ବେଳକୁ ପୁରା ବୁଝି ଯାଇଥିବେ। ଦେଖନ୍ତୁ, ଓସିଆନିକ୍ ୱାଟର ଅଛି, ସମୁଦ୍ର ଜଳ ଅଛି। ଏଗୁଡ଼ା କ'ଣ? ଓସିଆନିକ୍ ୱାଟର ଅଛି। ବୁଝିପାରୁଛନ୍ତି ମୋ କଥା? ଓସିଆନିକ୍ ୱାଟର ଅଛି। ତ ଓସିଆନିକ୍ ୱାଟର ହେଲେ କ'ଣ ହେବ? ଏହି ଅଞ୍ଚଳରେ ମନେକର ଏହି ଅଞ୍ଚଳଟା ଆମେ ଫାଇଣ୍ଡ ଆଉଟ୍ କରିବା। ଏଇ ଅଞ୍ଚଳଟାକୁ ମନେକର କ'ଣ କରିବା? ଫିଗର ଆଉଟ୍ କରିବା। ଏହି ଅଞ୍ଚଳରେ ଟେମ୍ପରେଚରର ପରିମାଣ ଅଧିକ। ଏହି ଅଞ୍ଚଳରେ ଯଦି ଟେମ୍ପରେଚରର ପରିମାଣ ଅଧିକ, ଦେନ୍ ଆପଣମାନେ କୁହନ୍ତୁ ମୋତେ ପ୍ରେସରର ପରିମାଣ କ'ଣ ହେବ? କାରଣ ଆମେ ପଢ଼ିଛନ୍ତି, ଯେଉଁ ଜାଗାରେ ଟେମ୍ପରେଚର ଅଧିକ ସେଇ ଜାଗାରେ ପ୍ରେସର କ'ଣ ହେବ? କମିବ। କ୍ଲିଅର? ଆଚ୍ଛା, ଟେମ୍ପରେଚର ଅଧିକ, ପ୍ରେସର କମିବ ମିନ୍ସ କ'ଣ ହେବ? ସେଇ ଜାଗାର ଯେଉଁ ୱିଣ୍ଡ, ସେଇ ଜାଗାର ଯେଉଁ ବାୟୁଟା କ'ଣ ହେବ? କନଭେନସନ୍ ହେବ। ହେବ କି ନୁହଁ? ପ୍ରବାହିତ ହେବ। ଆଚ୍ଛା, କେଉଁ ଆଡ଼କୁ ପ୍ରବାହିତ ହେବ? ଉପରକୁ ଉଠିବା ଷ୍ଟାର୍ଟ କରିବ। ଓକେ, ଉପରକୁ ଉଠିବା ଷ୍ଟାର୍ଟ କରିବ। ତ ଏଇ ଜାଗାର ଯେଉଁ ଏଇଟା କ'ଣ ହେଲା? ଉପରକୁ ଉଠିବା ଷ୍ଟାର୍ଟ କଲା, ଉପରକୁ ଉଠିବା ଷ୍ଟାର୍ଟ କଲା। ଆଚ୍ଛା, କ'ଣ ଖାଲି ଏଇର ଉପରକୁ ଉଠିବ କି? ଖାଲି ଏଇର କ'ଣ ଉପରକୁ ଉଠିବ କି? ଖାଲି ଏଇର ଉପରକୁ ଉଠିବ ନା, ଏହା ସହିତ କ'ଣ ଏଇଠି ଯେଉଁ କ'ଣ ଅଛି, ଏଇ ଯେଉଁ ଏଇଟା ଯେହେତୁ ଓସିଆନିକ୍ ଏରିଆଟା, ଜଳୀୟ ଅଞ୍ଚଳଟା, ଏହି ଅଞ୍ଚଳରୁ ୱାଟର ଭେପର ସହିତ ନେବ। ତ ଉପରକୁ ଉଠିବା ସମୟରେ କ'ଣ କଲା? ଉପରକୁ ଉଠିବା ସମୟରେ ଏଇର ପ୍ଲସ୍ ୱାଟର ଭେପର ଧରିକି ବାୟୁ ଉପରକୁ ଉଠିছে, ମାନେ ଉପରକୁ ଉଠିଲା। କ୍ଲିଅର? ଆଚ୍ଛା, ଏଇଟା ଯେତେ ଉପରକୁ ଉପରକୁ ଯିବ, ମିନ୍ସ ଯେତେ ହାଇଟ୍ ବଢ଼ି ବଢ଼ି ଯିବ, ଏଇର ଟେମ୍ପରେଚର କ'ଣ ହେବ? କମି କମି ଯିବ। ଓକେ, ଏଇଟା କ'ଣ ହେଇଯିବ? ହେଭି ହେଇଯିବ। ଏଇଟା ହେଭି ହେଇଗଲା। ଏଇଟା ଯେତେବେଳେ ହେଭି ହେଇଯିବ ଗୋଟେ ପଏଣ୍ଟରେ, ସିଏ କ'ଣ କରିବ? ପୁଣି ଥରେ ଏମିତି ଏଇପଟେ ଆସିଯିବ ଅଧା, ଏଇପଟେ ଅଧା ଆସିଯିବ, ମିନ୍ସ ପୁଣି ଥରେ ତଳକୁ ଫଲ୍ ଡାଉନ୍ ହେବ। ଏଣ୍ଡ ଯେଉଁ ୱାଟର, ଏଇ ଯେଉଁ ୱାଟର ଭେପର ଗୁଡ଼ାକ ଉପରକୁ ଉଠିଛି, ୱାଟର ଭେପର ଗୁଡ଼ା କ'ଣ ଉପରକୁ ଯେଉଁ ଉଠିଛି, ଆଟମସ୍ଫିୟରରେ ଡଷ୍ଟ ପାର୍ଟିକଲ୍ ଅଛି। ଡଷ୍ଟ ପାର୍ଟିକଲ୍ କ'ଣ କରିବ? ୱାଟର ଭେପରକୁ କଲେକ୍ଟ କରିବ। ୱାଟର ଭେପରକୁ କଲେକ୍ଟ କରିକି କ'ଣ ହେବ? ତାର କଣ୍ଡେନସେସନ୍ ହେବ। Because କ'ଣ ଅଛି ଏଇଠି? ଲୋ ଟେମ୍ପରେଚରରେ ଅଛି। ତ ଲୋ ଟେମ୍ପରେଚରରେ ସେମାନେ କ୍ଲାଉଡ଼ ଫର୍ମେସନ୍ କରିବେ। ଓକେ, ତ କ୍ଲାଉଡ଼ ଫର୍ମେସନ୍ କରିବେ। ଏଇଟା ହେଇଗଲା କ'ଣ? ଉପର ଷ୍ଟେପ୍। ତ ଏଇ ଯେଉଁ ଏଇଟା କ'ଣ ହେଲା? ପୁଣି ଥରେ ହାଇ ପ୍ରେସର ଅଛି। ବର୍ତ୍ତମାନ ଏଇଠି କ'ଣ ଅଛି? ହାଇ ପ୍ରେସର ଅଛି। Because temperature କମିଲେ ପ୍ରେସର ବଢ଼ିବ। ତ ହାଇ ପ୍ରେସରର ୱିଣ୍ଡଟା ପୁଣି ତଳକୁ ଖସିଲା, ମାନେ ଏଇପଟେ ବି ଖସିଲା। ଏଇଠି କ'ଣ ହେଲା? ଏଇଠି ଫଲ୍ ଡାଉନ୍ ମନେକର ହେଲା। ଏଇଠି ହାଇ ପ୍ରେସର, ତ ଏଇଟା ବି ସେମିତି କ'ଣ ହେଇଛି? ଏଇପଟେ ଫଲ୍ ଡାଉନ୍ ହେଇଛି, ଏଇଠି ବି ହାଇ ପ୍ରେସର। ଦେଖନ୍ତୁ କେତେ ଇଣ୍ଟରେଷ୍ଟିଂ। ଉପରେ କ'ଣ ହେଇଗଲା? ୱାଟର ଭେପର ଯାଇକି କ୍ଲାଉଡ଼ ଫର୍ମେସନ୍ ହେଇଗଲା। ଲୋ ପ୍ରେସରର ୱିଣ୍ଡଟା ଦୁଇ ସାଇଡ଼୍ରେ କ'ଣ ହେଇଛି? ହାଇ ପ୍ରେସରରେ ତିଆରି ହେଇଯାଇଛି। ଆଚ୍ଛା, ଏଇ ଅଞ୍ଚଳଟା କ'ଣ? ଏଇ ଅଞ୍ଚଳଟା ଦେଖନ୍ତୁ, ମୋ ମାଉସ୍ର କର୍ସର ଦେଖନ୍ତୁ, ଏଇଠି ଗୋଟେ ପେନସିଲ୍କୁ ଦେଖନ୍ତୁ। ଏଇ ଅଞ୍ଚଳଟା ଲୋ ପ୍ରେସର, ଏଇ ଅଞ୍ଚଳଟା ହାଇ ପ୍ରେସର। ତ ହାଇ ପ୍ରେସରରୁ ଲୋ ପ୍ରେସରକୁ ୱିଣ୍ଡ ଫ୍ଲୋ ହେବ କି ନାହିଁ ମୋତେ କହିବା। ହାଇ ପ୍ରେସରରୁ ଲୋ ପ୍ରେସରକୁ ୱିଣ୍ଡ ଫ୍ଲୋ ହେବ। ଓକେ ବସ୍, ତ ଫ୍ଲୋ କରିବା କ'ଣ? ଫ୍ଲୋ ହେବ, ଏଇଟା ତ ଆମ ଦ୍ୱାରା ନାହିଁ। ତ ଯେତେବେଳେ ଫ୍ଲୋ ହେବ, ଫ୍ଲୋଟା କ'ଣ ହେବା କଥା? ଏମିତି ସିଧା ହେବା କଥା। ଫ୍ଲୋଟା କାହିଁକି ଏମିତି ସିଧା ହେଉନାହିଁ ମୋତେ କୁହନ୍ତୁ? ଫ୍ଲୋଟା ଏମିତି ସିଧା କାହିଁକି ହେଉନାହିଁ? ଏଇଠୁ ତ ଏମିତି ସିଧା ଫ୍ଲୋ ହେବା କଥା। ତ ଯଦି ସିଧା ଫ୍ଲୋ ହେବ, ସାଇକ୍ଲୋନ୍ ତିଆରି ହେଇନଥାନ୍ତା। ସିଧା ନ ହେଇକି ଏଇଟା କ'ଣ ହେବ? ଏମିତି ରୋଟେଟ୍ କରି ଫ୍ଲୋ କରିବ, କାରଣ କୋରିଓଲିସ୍ ଫୋର୍ସ ଯୋଗୁଁ ଏଇ ଯେଉଁ ଫ୍ଲୋଟା କ'ଣ ହେବ? ଏମିତି ଏମିତି ହେବ। ଏଇଠି ମଧ୍ୟ କ'ଣ ହେବ? ଏମିତି ଏମିତି ହେବ, ମିନ୍ସ ଏମିତି ଗୋଟେ ସାର୍କୁଲାର ପାଥରେ ଏମିତି ଫ୍ଲୋ ହେବ। ତ ଫ୍ଲୋଟା କ'ଣ ହେଲା? ଆମେ ପ୍ରଥମେ ପଢ଼ିଥିଲେ high pressure to low pressure। ତ ଏଇଟା ହିଁ ହେଉଛି ଟ୍ରପିକାଲ ସାଇକ୍ଲୋନ୍। ତ ଏଇ ଯେଉଁ ସେଣ୍ଟର ପଏଣ୍ଟଟାକୁ କୁହାଯିବ ସାଇକ୍ଲୋନ୍ର I. And ଯେତେବେଳେ ଏଇ ଯେଉଁ କ୍ଲାଉଡ଼ ଗୁଡ଼ାକ କ'ଣ ହେବ? ବର୍ଷା ହେବ ପୁଣି ଥରେ, ସାଇକ୍ଲୋନିକ୍ ରେନଫଲ୍ ହେବ। ସାଇକ୍ଲୋନ୍ ହେଲା, ସାଇକ୍ଲୋନ୍ ହେବା ପରେ କ'ଣ ହେବ? ରେନଫଲ୍ ହେବ। ତ ଏଇ ଯେଉଁ ୱାଲ୍ କୁହାଯିବ, ଏଇ ଯେଉଁ ଏଇଟା ଉପରକୁ ଉଠିଛି, ଏଇଟା କ'ଣ କୁହାଯିବ? I wall କୁହାଯିବ ସାଇକ୍ଲୋନ୍ର। ବୁଝିହେଲା? ସାଇକ୍ଲୋନ୍ ହେଲା ସମୁଦ୍ରରେ, ଉପରେ ଯେଉଁ ୱାଟର ଭେପରଟା ଉପରକୁ ଉଠିଛି, ସେଠି କଣ୍ଡେନସେସନ୍ ହେଇକି ବର୍ଷା ହେଲା। ତ ସାଇକ୍ଲୋନ୍ ହେଲେ ପ୍ରବଳ ବର୍ଷା ହୁଏ। ଆମ ଓଡ଼ିଶାରେ ଫନି ହଉ, ହୁଡ଼ହୁଡ଼ ହଉ, ଫାଇଲିନ୍ ହଉ, ସବୁଗୁଡ଼ା ଆମେ ଫେସ୍ କରିଛନ୍ତି, ଆମେ ଜାଣନ୍ତି ସାଇକ୍ଲୋନ୍ କ'ଣ। ବଟ୍ ଏଇଟା ଆମେ ପୁରା ମାନେ ପ୍ରାକ୍ଟିକାଲି, ମାନେ ଲଜିକାଲି ଜାଣିଲେ କେମିତି ସାଇକ୍ଲୋନ୍ ହୁଏ। ଆମେ ଓଡ଼ିଶାବାସୀ ବା ଓଡ଼ିଶାର ଆମେ ପ୍ରତ୍ୟେକ ବ୍ୟକ୍ତି ଏହି ବିଷୟରେ ଭଲ ଭାବରେ ଜାଣିବା ଦରକାର, କାରଣ ଆମେ ଫେସ୍ କରନ୍ତି। ଓକେ, ଆମକୁ ଜଣେ ପଚାରିଲେ ତ କହିପାରିବାର ଅଛି। ଆମେ ପରୀକ୍ଷାରେ ଏଇଟା ଆଟେମ୍ପ୍ଟ କରିବା, ମିନ୍ସ ପରୀକ୍ଷାରେ ଏଇ ରିଲେଟେଡ଼ କୋଶ୍ଚିନ୍ସ ଆସିବ ଅଲଗା କଥା, ବଟ୍ ଜଣେ ପଚାରିଲେ ଆମେ ଏମିତି ପୁରା କ୍ଲିଅରଲି କହିପାରିବାର ଅଛି ସାଇକ୍ଲୋନ୍ କେମିତି ଫର୍ମେସନ୍ ହୁଏ। ଆମେ ଏଇଟା ଯଦି ଜାଣିବା, ଆମ ଭିତରେ ଆଉ ମିସକନସେପସନ୍ ରହିବନି ସାଇକ୍ଲୋନ୍କୁ ନେଇକି। ଠିକ୍ ଅଛି? ଓକେ, ବୁଝିଗଲା ସାଇକ୍ଲୋନ୍ କେମିତି କ'ଣ ଫର୍ମେସନ୍ ହୁଏ। ଆଣ୍ଡ ଏଇ ଯେଉଁ ସାଇକ୍ଲୋନ୍ର ଏଇଟା ହେଉଛି କ'ଣ, ଟ୍ରପିକାଲ ସାଇକ୍ଲୋନ୍ କ'ଣ, ମୁଁ ଆରାମସେ ବୁଝି। କ୍ଲିଅର? କିଛି ଅସୁବିଧା ନାହିଁ। ଓକେ, ଯିବା ନେକ୍ସଟ। ତ ଏଇଟା ହିଁ ଆମେ ଜାଣିଲେ ଯାହା କ'ଣ ହେବ, wind move towards land, intensity decrease ହେବ। ଯେତେବେଳେ ସାଇକ୍ଲୋନ୍ କ'ଣ ହେବ, ସାଇକ୍ଲୋନ୍ ତିଆରି ହେଇଗଲା, ଆମେ ମାନେ ସାଇକ୍ଲୋନ୍ କେମିତି ତିଆରି ହେଉଛି ଦେଖିଲେ। ସାଇକ୍ଲୋନ୍ ସୃଷ୍ଟି ହେବା ପରେ ସେ କ'ଣ କରିବ? ସମୁଦ୍ରରେ ମନେକର ସାଇକ୍ଲୋନ୍ଟା ସୃଷ୍ଟି ହେଇଛି, ତ ସମୁଦ୍ର ସାଇକ୍ଲୋନ୍ ସୃଷ୍ଟି ମାନେ ଯେତେବେଳେ ଆସେ, ସେ ସମୟରେ ମତ୍ସ୍ୟଜୀବୀମାନଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ କରାଯାଏ? ଆଡ଼ଭର୍ଟାଇଜମେଣ୍ଟ ମାନେ ଜାରି କରାଦିଆଯାଏ, ସେମାନଙ୍କୁ ସୂଚନା ଜାରି କରିଦିଆଯାଏ। ଠିକ୍ ଅଛି, ସମୁଦ୍ର କୂଳକୁ ଆଉ ଯିବ ନାହିଁ, କାରଣ ସେ କ'ଣ ହେବ, ବହୁତ ହାଇ ଇଣ୍ଟେନ୍ସିଟିରେ ସ୍ଥଳଭାଗ ଆଡ଼କୁ ଆସିବ। ଯେତେବେଳେ ସେଇ ସାଇକ୍ଲୋନ୍ ସ୍ଥଳଭାଗ ଟଚ୍ କରିବ, ଯେତେବେଳେ ଲ୍ୟାଣ୍ଡକୁ ଟଚ୍ କରିବ, ଏହାର ଇଣ୍ଟେନ୍ସିଟି, ଯେଉଁ ତୀବ୍ରତାଟା କମି କମି ଆସିବ। ଓକେ, ଆଣ୍ଡ ସାଇକ୍ଲୋନ୍ ଖତମ ହେବ ସେଇଠି। କ୍ଲିଅର? ବୁଝିହେଲା? କିଛି ଅସୁବିଧା ନାହିଁ? ଟ୍ରପିକାଲ ସାଇକ୍ଲୋନ୍ ବୁଝିଲା କି ନାହିଁ ମୋତେ କୁହନ୍ତୁ। ଟ୍ରପିକାଲ ସାଇକ୍ଲୋନ୍ ବୁଝିଲା? ଦେଖନ୍ତୁ, ଇଣ୍ଡିଆନ୍ ଓସିଆନରେ ଏଇଟାକୁ କୁହାଯାଏ ସାଇକ୍ଲୋନ୍ କୁହାଯାଏ। କେଉଁଠାରେ? ଏଇପଟେ ରହିଲା ଆରବିଆନ୍ ସି, ବେ ଅଫ୍ ବେଙ୍ଗଲ, ଇଣ୍ଡିଆନ୍ ଓସିଆନ୍। ତ ଏଇ ଯେଉଁ ଇଣ୍ଡିଆନ୍ ଓସିଆନ୍ ଅଞ୍ଚଳରେ ଏଇଟାକୁ ସାଇକ୍ଲୋନ୍ କୁହାଯାଏ। ବଟ୍ ଚାଇନା ଆଣ୍ଡ ଜାପାନରେ ଏଇଟାକୁ ଟାଇଫନ୍ କୁହାଯାଏ। ମନେ ରଖନ୍ତୁ, ଚାଇନା ଆଣ୍ଡ ଜାପାନରେ ଏମିତି ହେବାକୁ କୁହାଯାଏ ଟାଇଫନ୍। କ୍ଲିଅର? ଇଣ୍ଡିଆନ୍ ଓସିଆନରେ ସାଇକ୍ଲୋନ୍ କୁହାଯାଏ। ମେକ୍ସିକୋ ଆଣ୍ଡ ୟୁଏସ୍ଏରେ କ'ଣ କୁହାଯାଏ? ଏଇଟାକୁ ହରିକନ୍ କୁହାଯାଏ। ମେକ୍ସିକୋ ଆଣ୍ଡ ୟୁଏସ୍ଏରେ କ'ଣ କୁହାଯାଏ ଏଇଟାକୁ? ହରିକନ୍। ଓକେ, ଆଣ୍ଡ କାରବିଆନ୍ ସିରେ ଏଇଟାକୁ କୁହାଯାଏ ଟର୍ନାଡୋ। ଅଷ୍ଟ୍ରେଲିଆରେ କୁହାଯାଏ ୱିଲି ୱିଲି। ଅଷ୍ଟ୍ରେଲିଆରେ ଏଇଟାକୁ କୁହାଯାଏ ୱିଲି ୱିଲି। ତ ଟ୍ରପିକାଲ ସାଇକ୍ଲୋନ୍ ଆମର ସରିଲା। ଦେନ୍ ଯିବା ଆମେ ସବ୍ ଟ୍ରପିକାଲ ସାଇକ୍ଲୋନ୍ କ'ଣ ବୁଝିବା। ଭଲ ଭାବରେ ବୁଝନ୍ତୁ, ସବ୍ ଟ୍ରପିକାଲ ସାଇକ୍ଲୋନ୍ କ'ଣ? ଏଇଟା ଆମର 35 degree to 65 degree north and south ମଧ୍ୟରେ ଏଇଟା ହେବ।
Okay, 35 degree to 65 degree north and south ମଧ୍ୟରେ ଏଇଟା ହେବ, ମନେ ରଖନ୍ତୁ। Clear? When cold wind and warm wind converge to each other, means practically ମୁଁ ବୁଝେଇବି ଡ୍ରଇଂ ସାହାଯ୍ୟରେ। ସେଇଟା କ'ଣ ହେଉଥିଲା? ସେଇଟା ଲୋ ପ୍ରେସରରେ ହେଉଥିଲା। ଲୋ ପ୍ରେସର ହେଇକି ପୁଣି ୱିଣ୍ଡ କନଭେନସନ୍ ହେଉଥିଲା। କନଭେନସନ୍ ହେଇକି ପୁଣି ଥରେ ହାଇ ପ୍ରେସର ମାନେ କ୍ରିଏଟ୍ କରୁଥିଲା। ହାଇ ପ୍ରେସର କ୍ରିଏଟ୍ କରିକି ପୁଣି ତଳକୁ ଫଲ୍ ଡାଉନ୍ ହେଉଥିଲା। ପୁଣି ହାଇ ପ୍ରେସରରୁ ଲୋ ପ୍ରେସର, କୋରିଓଲିସ୍ ଫୋର୍ସ ଆସୁଥିଲା। କୋରିଓଲିସ୍ ଫୋର୍ସ ପରେ ଉପରେ କ୍ଲାଉଡ୍ ଫର୍ମେସନ୍ ହେଇଥିଲା, କ୍ଲାଉଡ଼ରୁ ବର୍ଷା ହେଉଥିଲା। ତ ଦେନ୍ I wall ସବୁଗୁଡ଼ା ତିଆରି ହେଇଥିଲା। That is tropical. But sub tropical କ'ଣ ହେବ, ଭଲ ଭାବରେ ବୁଝନ୍ତୁ। Cold air and warm air, ଯେତେବେଳେ ଥଣ୍ଡା ପବନ ବା ଥଣ୍ଡା ବାୟୁ ଏବଂ ଗରମ ବାୟୁ ଯେତେବେଳେ କ'ଣ ହେବେ, ପରସ୍ପର ସହିତ ଆସି ମିଶିବେ, ସେ ବାୟୁଟା କ'ଣ ହେବ? ଏଇଠି କ'ଣ ହେବ? ସେ ବାୟୁଟା ଉପରକୁ ଏମିତି କନଭେନସନ୍ ହେବ, ଉପରକୁ ପ୍ରବାହିତ ହେବ। ତ ପ୍ରବାହିତ ହେଲେ ସାଇକ୍ଲୋନ୍ ତିଆରି ହେବ। ଏଇଟା ସବ୍ ଟ୍ରପିକାଲ ସାଇକ୍ଲୋନ୍। କ୍ଲିଅର? ତ ପ୍ରଥମ ଏହାର ସେକେଣ୍ଡ ଷ୍ଟେପ୍ଟା କ'ଣ? ଏମିତି ମାନେ ପ୍ରଥମେ ପ୍ରଥମେ ଏମିତି ବଙ୍କା ରହିବ। ଓକେ, ତ ବଙ୍କା ରହିବା ପରେ ଏଇଟା ହେଉଛି ତାର ଥାର୍ଡ଼ ଷ୍ଟେପ୍। ଏଇଟା ହେଉଛି କ'ଣ ତାର ଥାର୍ଡ଼ ଷ୍ଟେପ୍। ଏଇଟା ହେଉଛି ତାର ଥାର୍ଡ଼ ଷ୍ଟେପ୍। ଦେନ୍ ଆସି ଏମିତି ଟିକେ ମୋଡ଼ି ହେବ, ଦେନ୍ ଏମିତି ସାର୍କୁଲାର ପାଥରେ ସାଇକ୍ଲୋନ୍ କ୍ରିଏଟ୍ ହେବ। ଏଇଟା ହେଉଛି ଆମର ସବ୍ ଟ୍ରପିକାଲ ସାଇକ୍ଲୋନ୍। ସବ୍ ଟ୍ରପିକାଲ ସାଇକ୍ଲୋନ୍ଟା ହେଉଛି କୋଲ୍ଡ ଆଣ୍ଡ ୱାର୍ମ air ଯୋଗୁଁ ସେଇଟା ଫର୍ମେସନ୍ ହୁଏ। ଓକେ, ଏଇଟା ସେଇଟା ମାନେ କେବଳ ଓସିଆନିକ୍ ରିଜନ୍ ୱାଟରରେ ଫର୍ମେସନ୍ ହେଉଥିଲା। ଏଇଟା ଲ୍ୟାଣ୍ଡରେ ବି ଫର୍ମେସନ୍ ହେଇପାରିବ। ଓକେ, ୱାଟରରେ ବି ଫର୍ମେସନ୍ ହେଇପାରିବ। ଏଇଟା ଏନି ସିଜନ୍ ହେଇପାରିବ। ସେଇ ସବ୍ ଟ୍ରପିକାଲ ପାଇଁ କେବଳ ଗ୍ରୀଷ୍ମ, ସମର ଥିଲା। ଓକେ, ଏଇଟା ହେଲେ ନର୍ମାଲ, ମାନେ ନର୍ମାଲ ରେନଫଲ୍ ହେବ। ଓକେ, ଏହାର ସ୍ପିଡ଼ କେତେ ରହିବ? 80 ଟୁ 100 କିଲୋମିଟର ବେଗରେ, 80 ଟୁ 100 କିଲୋମିଟର ପର୍ ଆୱାର ରହିବ। ଠିକ୍ ଅଛି, ଏହାର ବେଗ। ଯେତେବେଳେ ଏହାର ସ୍ପିଡ଼ଟା 180 କିଲୋମିଟର ପ୍ଲସ୍ ହେଇଯିବ, ଆମେ ଶୁଣିଥିବା ନ୍ୟୁଜ୍ରେ, ଗୁଜୁରାଟରେ ଆସେ, ଓଡ଼ିଶାରେ ବି ଆସେ, ଅନ୍ୟାନ୍ୟ ଆମର ୱେଷ୍ଟର୍ଣ୍ଣ କଣ୍ଟ୍ରି ଗୁଡ଼ାକରେ ଆସେ। ଯେତେବେଳେ 180 ପ୍ଲସ୍ ହେଇଯିବ ଏହାର ୱିଣ୍ଡ ସ୍ପିଡ଼, ସେଇଟାକୁ କୁହାଯିବ ସୁପର ସାଇକ୍ଲୋନ୍। କ୍ଲିଅର? ମହାବାତ୍ୟା ଯାହାକୁ କୁହାଯାଏ। I think 1999ରେ ହେଇଥିଲା ବୋଧେ ଓଡ଼ିଶାରେ। ଓଡ଼ିଶାରେ 1999 ମସିହାରେ ଯେଉଁ ବାତ୍ୟାଟା ଆସିଥିଲା, ସେଇଟା ଥିଲା ମହାବାତ୍ୟା। ଠିକ୍ ଅଛି, ମିନ୍ସ ତାର ଯେଉଁ ପବନର ବେଗଟା 180 କିଲୋମିଟରରୁ ବି ଅଧିକ ରହିବ ୱିଣ୍ଡ ସ୍ପିଡ଼। ଓକେ, ବୁଝିହେଲା? ତ ଇଏ ଥିଲା ପୁରା କମ୍ପ୍ଲିଟ୍ ସାଇକ୍ଲୋନ୍। କମ୍ପ୍ଲିଟ୍ ସାଇକ୍ଲୋନ୍ ବର୍ତ୍ତମାନ ସରିଲା। ତ ସାଇକ୍ଲୋନ୍ କେତେ ପ୍ରକାର ଆମେ କହିପାରିବା କି? ଗୋଟେ ହେଉଛି କ'ଣ ଟ୍ରପିକାଲ, ଆଉ ଗୋଟେ ହେଉଛି ସବ୍ ଟ୍ରପିକାଲ। ଓକେ, ଦେନ୍ ମୁଁ ସେତେବେଳେ କହିଥିଲି ଆଣ୍ଟି ସାଇକ୍ଲୋନ୍ କ'ଣ? ଆଣ୍ଟି ସାଇକ୍ଲୋନ୍ ହେଉଛି ତାର opposite. Wind move from center to outer, means ସାଇକ୍ଲୋନ୍ର ସେଣ୍ଟରଟା low pressure ରହିବ, ଆଉଟରଟା ହାଇ ପ୍ରେସର ରହିବ। ବଟ୍ ଆଣ୍ଟି ସାଇକ୍ଲୋନ୍ର କ'ଣ ହେବ? ସେଣ୍ଟରଟା ରହିବ ହାଇ ପ୍ରେସର, ବାହାରଟା ରହିବ ଲୋ ପ୍ରେସର। ତ ହାଇ ପ୍ରେସରରୁ ବାହାର ଆଡ଼କୁ କ'ଣ ଲୋ ପ୍ରେସରକୁ ୱିଣ୍ଡ ଫ୍ଲୋ ହେବ। Okay, wind direction opposite to the cyclone ରହିବ, that is anti cyclone. Clear? ବୁଝିହେଲା? ଦେନ୍ ଦେଖିବା ଟାଇଡ୍ କ'ଣ। ଟାଇଡ୍ ହେଉଛି ଜୁଆର। ଜୁଆର କ'ଣ, ଭଲ ଭାବରେ ବୁଝନ୍ତୁ। ସମୁଦ୍ରର ଜଳ ଉପରକୁ ଉଠିବାକୁ ଜୁଆର କୁହାଯାଏ, ଟାଇଡ୍ କୁହାଯାଏ। କ'ଣ? ସମୁଦ୍ର ଜଳ ଉପରକୁ ଉଠିବ, that is କ'ଣ ହେବ? ଜୁଆର କୁହାଯାଏ। ଆଚ୍ଛା, ଏଇ ଜୁଆର ସୃଷ୍ଟି ହୁଏ କେମିତି? ସୂର୍ଯ୍ୟ ଓ ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ। ଠିକ୍ ଅଛି, ସୂର୍ଯ୍ୟ ଓ ଚନ୍ଦ୍ରର ଗ୍ରେଭିଟେସନାଲ ପାୱାର ଯୋଗୁଁ ଜୁଆର ସୃଷ୍ଟି ହୁଏ। ଠିକ୍ ଅଛି, 24 ଘଣ୍ଟାରେ ଦୁଇଥର ଜୁଆର ସୃଷ୍ଟି ହେବ। 24 ଘଣ୍ଟାରେ କେତେ ଥର ଜୁଆର ସୃଷ୍ଟି ହେବ? ଦୁଇଥର ଜୁଆର ସୃଷ୍ଟି ହେବ। ଓକେ, ଆଣ୍ଡ ଯେଉଁ ଆମର ସେକେଣ୍ଡ ଟାଇଡ଼ଟା ଆସିବ, ଦ୍ୱିତୀୟ ଜୁଆରଟା ଆସିବ, ସେଇଟା କ'ଣ ହେବ? ସେଇଟା I think 26 minute ଲେଟ୍ରେ ଆସିବ। ଓକେ, ସେଇଟା କ'ଣ ହେବ? 26 ମିନିଟ୍ ଲେଟ୍ରେ ଆସିବ। ତ ଏଇ ଜୁଆର ହେଉଛି ଦୁଇ ପ୍ରକାରର। ଗୋଟେ ହେଉଛି କ'ଣ ଉଚ୍ଚ, ଆଉ ଗୋଟେ ହେଉଛି ନିମ୍ନ, high tide and low tide. High tide ପୂର୍ଣ୍ଣିମା ଅମାବାସ୍ୟାରେ ହୁଏ। ହାଇ ଟାଇଡ଼୍ଟା ପୂର୍ଣ୍ଣିମା ଏବଂ ଅମାବାସ୍ୟାରେ ଆମେ ଦେଖିବା ପାଇଁ ପାଇବା। କିନ୍ତୁ ଲୋ ଟାଇଡ଼୍ କୃଷ୍ଣ ପକ୍ଷ ଆଣ୍ଡ ଶୁକ୍ଳ ପକ୍ଷରେ ଆମେ ଦେଖିବା ପାଇଁ ପାଇବା। ଓକେ, ଗୁଜୁରାଟର ଓଖାଠାରେ ଅଧିକ ପରିମାଣରେ ହାଇ ଟାଇଡ଼୍ ହୁଏ, ପରୀକ୍ଷାରେ ଆସେ, ଗୁଜୁରାଟର ଓଖା। ଠିକ୍ ଅଛି, ତ ଏହା ଥିଲା ଆମର ଟାଇଡ଼୍। ବୁଝିହେଲା? ଜଷ୍ଟ ମୁଁ ସର୍ଟଲି ସବୁଗୁଡ଼ାକ ବ୍ରିଫ୍ କଲି ଆଣ୍ଡ I Hope ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। ନେକ୍ସଟ କ୍ଲାସ୍ରେ ଆମେ ପୁଣି ଥରେ ୱାର୍ଲଡ଼ ଜୋଗ୍ରାଫିକୁ ବହୁତ କମ୍ କ୍ଲାସ୍ରେ ସାରିବା ପାଇଁ ଚେଷ୍ଟା କରିବା। ଓକେ, ଆଗାମୀ ଯାହା ବି ଏକ୍ଜାମ୍ସ ଅଛି, କନସେପ୍ଟ ପଢ଼ନ୍ତୁ, କୋଶ୍ଚିନ୍ସ ବି ପ୍ରାକ୍ଟିସ୍ କରନ୍ତୁ, ନେଟ୍ କୋଶ୍ଚିନ୍ସ ଲଗାନ୍ତୁ। ଅଦରୱାଇଜ୍ ଆମେ ଏଇଟା ସାରିବା ପରେ, କନସେପ୍ଟ ସାରିବା ପରେ ମଧ୍ୟ କିଛି କୋଶ୍ଚିନ୍ସ ପ୍ରାକ୍ଟିସ୍ କରିବା OSSCର PEO and junior ଆସିଷ୍ଟାଣ୍ଟକୁ ନେଇକି। ଏଇଟା ହେବ ଆମର main focus. Okay, thanks for watching this video.